+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, 2024ର ବୋର୍ଡ଼ ପରୀକ୍ଷା ପାଇଁ ଆଉ ପରୀକ୍ଷା ଅଳ୍ପ ଦିନ ରହିଲା। ୟୁନିଟ୍ 2ର ଭାରତରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରଶ୍ନ 2 ନମ୍ବରିଆ ହେଲା। ଭାରତରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେଇ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସମସ୍ତ ପ୍ରଶ୍ନ ପିଲେ, ସମସ୍ତ 2 ନମ୍ବରିଆ ପ୍ରଶ୍ନ ପିଲେ ହେଲା, ସମସ୍ତ 2 ନମ୍ବରିଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ପିଲାମାନେ। ଦେଖ, ପଞ୍ଚାୟତ ରାଜ ପିଲେ, ପ୍ରଥମ ପ୍ରଶ୍ନ ରହୁଛି ପଞ୍ଚାୟତ ରାଜ କ'ଣ ପିଲେ? 2 ନମ୍ବରିଆ ପ୍ରଶ୍ନ, ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଦେଖନ୍ତୁ ପିଲେ, ପଞ୍ଚାୟତ ରାଜ କହିଲେ କ'ଣ ବୁଝ? +2 second year political science. Balwant Rai Mehta କମିଟିର ସୁପାରିଶ ଅନୁସାରେ ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପଞ୍ଚାୟତ ରାଜ ନାମରେ ପରିଚିତ। ଆମର ଯେଉଁ ଭାରତରେ ଯେଉଁ ଗ୍ରାମାଞ୍ଚଳ ପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ରହିଛି, ସେହି ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଯେଉଁ ସୁପାରିଶ ପାଇଁ ବଳବନ୍ତ ରାୟ ମେହେଟା କମିଟି ନାମକ ଏକ କମିଟି ନିଯୁକ୍ତି କରାଯାଇଥିଲା, ତାହାକୁ ଆମେ ପଞ୍ଚାୟତ ରାଜ କହିବା। ଏହାର ସର୍ବୋଚ୍ଚ ସ୍ତରରେ ଜିଲ୍ଲା ପରିଷଦ, ମଧ୍ୟମ ସ୍ତରରେ ପଞ୍ଚାୟତ ସମିତି, ସର୍ବନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି। ସର୍ବ ଉଚ୍ଚ ସ୍ତରରେ ରହିଛି ଜିଲ୍ଲା ପରିଷଦ ଏବଂ ମଧ୍ୟସ୍ତରରେ ପଞ୍ଚାୟତ ସମିତି, ସର୍ବନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ ପିଲାମାନେ, ଜିଲ୍ଲା ପରିଷଦ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ ବୁଝିପାରୁଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, +2 ସେକେଣ୍ଡ ପିଲା, ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ୟୁନିଟ୍ 2ର 2 ନମ୍ବରିଆ ପ୍ରଶ୍ନ, ଜିଲ୍ଲା ପରିଷଦ। ଭାରତରେ ଗ୍ରାମାଞ୍ଚଳରେ ପ୍ରଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। ଯେଉଁ ଭାରତରେ ଗ୍ରାମାଞ୍ଚଳରେ ଯେଉଁ ପ୍ରଚଳିତ ଥିଲା, ଯେମିତି କହିଲି ତିନୋଟି ସ୍ତର ରହିଛି, ତିନୋଟି ମଧ୍ୟରୁ ଦୁଇଟି ହେଉଛି, ଗୋଟେ ପ୍ରଥମ ସ୍ତର ହେଉଛି ଜିଲ୍ଲା ପରିଷଦ, ମଧ୍ୟମ ହେଉଛି ପଞ୍ଚାୟତ ସମିତି, ତୃତୀୟ ହେଉଛି କ'ଣ ଗ୍ରାମ ପଞ୍ଚାୟତ। ପ୍ରତ୍ୟେକ ଜିଲ୍ଲାରେ ଗଠିତ ହୋଇଥାଏ ହେଲା ଏବଂ ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତକୁ ନିୟନ୍ତ୍ରଣ କରିଥାଏ। ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଏକୁ ସବୁ ନିୟନ୍ତ୍ରଣ କରିଥାଏ ପିଲେ। ପଞ୍ଚାୟତ ସମିତି କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2 ନମ୍ବରିଆ। ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ ରହିଲା, ମୁଁ ଯେମିତି ତୁମକୁ କହିଲି ପ୍ରଥମରୁ ପିଲାମାନେ, ପଞ୍ଚାୟତ ରାଜରେ ତିନୋଟି ସ୍ତର ବିଭକ୍ତ କରାଯାଇଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ପିଲେ। ଏହା ପ୍ରତ୍ୟେକ ବ୍ଲକରେ ଗଠିତ। ଏହା କ'ଣ ହେଇଛି ନା ପ୍ରତ୍ୟେକ ବ୍ଲକରେ ଗଠିତ ହୋଇଥାଏ। ଏହାର ଅଧ୍ୟକ୍ଷ ହେଉଛନ୍ତି ଏହାର ମୁଖ୍ୟ ହୋଇଥିଲା ବେଳେ ହେଲେ ବୁଝିହେଉଛି ତ, ମଣ୍ଡଳ ଉନ୍ନୟନ ଅଧିକାରୀ ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ହେଲା। ବୁଝିହେଉଛି ତ ପିଲାମାନେ? ମଣ୍ଡଳ ଉନ୍ନୟନ ଅଧିକାରୀ ହେଉଛନ୍ତି ଏହାର ମୁଖ୍ୟ କାର୍ଯ୍ୟ ଅଧିକାରୀ ହେଲା। ତାପରେ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଆସିବାକୁ ଥିବା ପ୍ରଶ୍ନ ପିଲାମାନେ। ଗ୍ରାମ ପଞ୍ଚାୟତ କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ବା ପ୍ରାଥମିକ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଏ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ରହିଛି, ଏ ହେଉଛି ତା'ର କ'ଣ ହେଉଛି ପିଲାମାନେ? ସବୁଠାରୁ ସର୍ବନିମ୍ନ ସ୍ତର ହେଉଛି ଗ୍ରାମ ପଞ୍ଚାୟତ। ଏହା ସରପଞ୍ଚ ଏହାର ମୁଖ୍ୟ। ପ୍ରତ୍ୟେକକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। 11ରୁ 25ଟି ୱାର୍ଡ଼ ମଧ୍ୟରେ ରହିବ। 11ରୁ ଅଧିକ କମ୍ ହେବନି କି 25ରୁ ଅଧିକ ହେବନି ଏଇ ଗ୍ରାମ ପଞ୍ଚାୟତ ବା 2ରୁ 10,000 ମଧ୍ୟରେ ଲୋକ ସଂଖ୍ୟା ବା ଏକ ବା ଏକାଧିକ ଲୋକ ସଂଖ୍ୟା ଥିବା ଅଞ୍ଚଳକୁ ଆମେ ଗ୍ରାମ ପଞ୍ଚାୟତ ବୋଲି କହିବା ପିଲାମାନେ। ତାପରେ ପ୍ରଶ୍ନ, ସରପଞ୍ଚ କହିଲେ କ'ଣ ବୁଝ? ନା ଗ୍ରାମ ପଞ୍ଚାୟତର ମୁଖ୍ୟକୁ ସରପଞ୍ଚ କହିବା। ସରପଞ୍ଚ ଯିଏକି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, ଯିଏକି ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସେ ଗ୍ରାମ ପଞ୍ଚାୟତର ବୈଠକରେ ଆହ୍ୱାନ କରନ୍ତି, ଏଥିରେ ଅଧ୍ୟକ୍ଷତା କରନ୍ତି। ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଯଦି ସେ କୌଣସି ପ୍ରକାରର ଦୁର୍ନୀତିଗ୍ରସ୍ତ କିମ୍ବା କିଛି କୌଣସି ପ୍ରକାରର ହେଲେ, ତାହେଲେ ଦୁଇ ତୃତୀୟାଂଶ, ହଁ ବୁଝିପାରୁଛ ତ ପିଲାମାନେ, ଦୁଇ ତୃତୀୟାଂଶ ଲୋକ ତାକୁ କ'ଣ କରିପାରିବେ ପିଲେ? ପଦଚ୍ୟୁତି ବି କରିପାରନ୍ତି। ଓକେ, ତାପରେ ଦେଖିବା ଗ୍ରାମ ସଭା କାହାକୁ କହିବା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ, ଗ୍ରାମ ପଞ୍ଚାୟତର ଯେତେ ଗୁଡ଼ିଏ ନାଗରିକ ରହିଲେ, ନାଗରିକ କାହାକୁ କହିବା? 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ।
ସଭାକୁ ନେଇକି ଆମେ କ'ଣ କହିପାରିବା ନା ଗ୍ରାମ ସଭା। ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଅନୁମୋଦନ କରିଥାଏ। ତାପରେ ଦେଖ, ପଲ୍ଲୀ ସଭା କ'ଣ ପିଲାମାନେ? ନା ଗ୍ରାମ ପଞ୍ଚାୟତର ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳକ ବା ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ପଲ୍ଲୀ ସଭା କୁହାଯାଏ। କ'ଣ? ଗ୍ରାମ ପଞ୍ଚାୟତର ଆଇନ ଅନୁସାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳିକ, ପ୍ରତ୍ୟେକ ରାଜସ୍ୱ ଗ୍ରାମର ସାବାଳିକ ନାଗରିକଙ୍କୁ ନେଇକି ଯେଉଁ ଗଠିତ ହୋଇଥିବା ସଭା, ସାବାଳିକ ମାନେ ପିଲାମାନେ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ, ତାହାକୁ ଆମେ କହିପାରିବା। ଗ୍ରାମର ବରିଷ୍ଠ ୱାର୍ଡ଼ ସଭ୍ୟଙ୍କ ଅଧ୍ୟକ୍ଷତାରେ ଏହି ସଭା ପ୍ରତିବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ବସିଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ନାୟବ ସରପଞ୍ଚ କ'ଣ ପିଲେ? ଗ୍ରାମ ପଞ୍ଚାୟତର ନିର୍ବାଚନ ପରେ ସମସ୍ତ ୱାର୍ଡ଼ର ସଭ୍ୟ ବା ପଞ୍ଚମାନେ ସେମାନଙ୍କୁ ଜଣେକୁ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରିଥାନ୍ତି। ନାୟବ ସରପଞ୍ଚ ସରପଞ୍ଚଙ୍କ ଅନୁପସ୍ଥିତିରେ ସରପଞ୍ଚ ଭାବେ କାର୍ଯ୍ୟ କରିଥାନ୍ତି। ନାୟବ ସରପଞ୍ଚ ଅଛନ୍ତି ଯିଏକି ସରପଞ୍ଚଙ୍କ ଅନୁପସ୍ଥିତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ କିଏ? ନା ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏ ଯେଉଁ ପଞ୍ଚାୟତ ସମିତି ରହିଛି, ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏକି ବିଡ଼ିଓ କହିପାରିବା। ରାଜ୍ୟର ପ୍ରଶାସନିକ ସେବାର ଜଣେ ଅଫିସର ବିଡ଼ିଓ ଭାବେ ନିଯୁକ୍ତି ପାଇଁ ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ସାହାଯ୍ୟ କରିଥାନ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, +2 ସେକେଣ୍ଡ ଇୟର ପିଲାମାନଙ୍କର ପଲିଟିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। 2 ନମ୍ବରିଆ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସିଥିବା ପ୍ରଶ୍ନ ପିଲାମାନେ। 23 ନମ୍ବର, ମହାନଗର ନିଗମ ବା ମ୍ୟୁନିସିପାଲିଟି କର୍ପୋରେସନ। ପିଲେ, ମୁଁ ତୁମକୁ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା କଥା କହିଲି, ତ ଏବେ ଆମେ ଆରମ୍ଭ କରିବା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଯେଉଁଟାକି 74ତମ ଆର୍ଟିକିଲ୍ ଅଛି ପିଲା ଏଇଟା। ଓଡ଼ିଶାର ବଡ଼ ବଡ଼ ସହର, ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସହରରେ ଗଠିତ ସ୍ୱାୟତ୍ତଶାସନକୁ ସଂସ୍ଥାକୁ ମହାନଗର ନିଗମ କୁହାଯାଏ। ମେୟର ଏହାର ମୁଖ୍ୟ ହୋଇଥିବା ବେଳେ କମିଶନର ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ। ପୌରପାଳିକା ବା ମ୍ୟୁନିସିପାଲିଟି, ମଧ୍ୟମ ଧରଣର ସହର ବା 25,000ରୁ ଉର୍ଦ୍ଧ୍ୱ ସହରମାନଙ୍କରେ ଗଠିତ ସ୍ୱାୟତ୍ତଶାସନ ସଂସ୍ଥାକୁ ପୌରପାଳିକା ବା ମ୍ୟୁନିସିପାଲିଟି କୁହାଯାଏ। ଏହାର ମୁଖ୍ୟକୁ ଅଧ୍ୟକ୍ଷକୁ ପୌରପାଳିକା ବି କୁହାଯାଏ। ଏହାର ମୁଖ୍ୟକୁ ଅଧ୍ୟକ୍ଷ ବା ପୌରପାଳିକା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଛୋଟ ଛୋଟ ସହରରେ ଗଠିତ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଯେଉଁ ଛୋଟ ଛୋଟ ସହରରେ ଗଠିତ ଥିବା ସ୍ୱାୟତ୍ତଶାସନ ବ୍ୟବସ୍ଥା ବିଜ୍ଞାପିତ ଅଞ୍ଚଳ ପରିଷଦ ନାମରେ ପରିଚିତ। ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ ବା ନଗରପାଳ। ଏହାର ମୁଖ୍ୟ କିଏ? ଅଧ୍ୟକ୍ଷ ବା ନଗରପାଳ ପିଲେ। ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଗ୍ରାମ୍ୟ ରାସ୍ତା ନିର୍ମାଣ, ମରାମତି କରିବା, ପାନୀୟ ଜଳର ବ୍ୟବସ୍ଥା, ଜନ୍ମ ମୃତ୍ୟୁ ହିସାବ ରଖିବା ପିଲାମାନେ। ପଞ୍ଚାୟତ ସମିତିର କାର୍ଯ୍ୟ, ବ୍ଲକ ଉନ୍ନୟନ ପାଇଁ ଯୋଜନା ପ୍ରସ୍ତୁତ ଓ ଅନୁମୋଦନ କରିବା, ସରକାରଙ୍କ ଠାରୁ ମିଳୁଥିବା ଅର୍ଥକୁ ଗ୍ରାମ ପଞ୍ଚାୟତ ମଧ୍ୟରେ ବଣ୍ଟନ କରିବା। ତାପରେ ପ୍ରଶ୍ନ ପିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ। ପଞ୍ଚାୟତ ସମିତିକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଅଧ୍ୟକ୍ଷ ପଞ୍ଚାୟତ ସମିତିର ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ସମିତିର ସମସ୍ତ କାର୍ଯ୍ୟକୁ ମଧ୍ୟ ତଦାରଖ କରନ୍ତି ପିଲାମାନେ। ମେୟର, ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ସେ ନିଗମ ପରିଷଦର ବୈଠକରେ ଅଧ୍ୟକ୍ଷତା କରିଥାନ୍ତି ଏବଂ ନିଗମ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର କରିଥାନ୍ତି ପିଲେ। ମେୟର ବୁଝିଗଲା ତ? 2024ର ବୋର୍ଡ଼ ପରୀକ୍ଷା ପାଇଁ ରାଜନୀତି ବିଜ୍ଞାନର ୟୁନିଟ୍ 2ର ବଛା ବଛା 2 ନମ୍ବରିଆ ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।